ଦିଲ୍ଲୀ ସ୍ଥିତ ଦଳର ମୁଖ୍ୟାଳୟରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏବଂ ସିଇସିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିବାକୁ ଥିବା ଆଉ 41 ଆସନ ପାଇଁ ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ଲାଗିବା ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ଦଳ ଦିଲ୍ଲୀ ବିଧାନସଭା ଆସନ ଲାଗି 29 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା, ଯେଉଁଥିରେ ଦଳର ଅନୁଭବୀ ଓ ବରିଷ୍ଠ ନେତାମାନଙ୍କୁ ଅଗ୍ରାଧିକାର ଦେଇଥିଲା। ଦିଲ୍ଲୀକୁ ଏଥର ବିଜେପି ଦଖଲ ପାଇଁ ଜୋରସୋର ଉଦ୍ୟମ କରୁଥିବା ବେଳେ ଆପକୁ କଡ଼ା ଟକ୍କର ଦେବା ଲାଗି ବିଜେପି ସବୁ ପ୍ରକାର ରଣନୀତି ଆପଣାଉଛି। ଏହା ପୂର୍ବରୁ ଗତକାଲି ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ଦଳର ନିର୍ବାଚନୀ ସଞ୍ଚାଳନ ବୈଠକରେ ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ। ଦିଲ୍ଲୀରେ ଆସନ୍ତା ଫେବୃଆରୀ 5ରେ ଭୋଟିଂ ହେଉଥିବା ବେଳେ 8 ତାରିଖରେ ହେବ ଭୋଟ ଗଣତି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଏ ସିଇସିର ବୈଠକ ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ହୋଇପାରେ ଆଲୋଚନା।
ଦେଖନ୍ତୁ ଦୁର୍ଗା ମାଧବ, ସିଇସିର ବୈଠକ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଏଠାରେ ସିଇସିର ସମସ୍ତ ମେମ୍ବର ମାନେ ଉପସ୍ଥିତ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଦିଲ୍ଲୀ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ଯାହା ମାନସ ମନ୍ଥନ ଚାଲିଛି ଯେ ଏବଂ ଆଜି ଫାଇନାଲ ହେଇଯିବ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଏବଂ 41 ଜଣଙ୍କ ନାଁର ମୋହର ଲାଗିବ, କାରଣ ୟା ପୂର୍ବରୁ 29 ଜଣଙ୍କ ନାଁର ମୋହର ଲାଗି ସାରିଛି ବା ପ୍ରଥମ ତାଲିକା ଆସି ସାରିଛି। ଏବଂ ଏଥର ବଡ ରୋଚକ ହେବାକୁ ଯାଉଛି। ଇଲେକ୍ସନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମଧ୍ୟ ସିଇସି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଗୁଡିକ ମଧ୍ୟ ସିଇସି ମେମ୍ବର ମାନଙ୍କୁ କହିବେ, କିଭଳି ଭାବେ ଦିଲ୍ଲୀ ଦଖଲ ପାଇଁ କିଭଳି ଭାବେ ବଡ ଏକ୍ସରସାଇଜ କରାଯାଉଛି ଏବଂ କିଭଳି ସୁଗମ ହେଇପାରିବ ସେ ଦିଗରେ ମଧ୍ୟ ପ୍ରାର୍ଥୀମାନଙ୍କୁ ଯୋଗ୍ୟ ପ୍ରାର୍ଥୀ ହିଁ ଏଥର ଟିକେଟ ଦେବା ପାଇଁ।
ତାଲିକା କରିବା ପୂର୍ବରୁ ଅନେକ ଚିନ୍ତା କରାଯାଉଛି, ତର୍ଜମା ମଧ୍ୟ କରାଯାଉଛି ନିହାତି ଭାବରେ, କାରଣ ଦିଲ୍ଲୀରେ ପୁରା ସରକାରକୁ ଆସିବା ପାଇଁ ବିଜେପିର ଟାର୍ଗେଟ।
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉମାନେ ଅନୁଭବୀ ନେତା ସେମାନଙ୍କୁ ଏଥର ଟିକେଟ ଦିଆଯାଉଛି। ଆଉ ଯେତେବେଳେ ପ୍ରଥମ ଫେଜର ଟିକେଟ ଆନାଉନ୍ସମେଣ୍ଟ ହେଲା, ଆପଣ ଦେଖିଥିବେ ସେଠାରେ ଯୋଉମାନଙ୍କର ଅଭିଜ୍ଞତା ରହିଛି, ଯୋଉମାନେ ୟା ପୂର୍ବରୁ ଇଲେକ୍ସନରେ ଏମଏଲଏ ଭାବରେ ତାଙ୍କର ଅଭିଜ୍ଞତା ରହିଛି ବା ଏମପି ଭାବରେ ଯୋଉମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ଏଥର ମଇଦାନକୁ ଓହ୍ଲାଯାଇଛି। ଯେଭଳି ଭାବେ ପରବେଶ ବର୍ମାଙ୍କ କଥା କୁହନ୍ତୁ, ସେ ଦୁଇ ଦୁଇ ଥର ଏମପି ରହିଛନ୍ତି ଏବଂ ନୂଆଦିଲ୍ଲୀ ଆସନରୁ ତାଙ୍କୁ ଟିକେଟ ଦିଆଯାଇଛି ଏବଂ ସିଏ ଅରବିନ୍ଦ କେଜରିୱାଲଙ୍କ ସହିତ ଟକ୍କର ଦଉଛନ୍ତି। ସେଭଳି ଭାବରେ ରମେଶ ବିଧୁଡୀଙ୍କ କଥା କୁହନ୍ତୁ, ସାଉଥ ଦିଲ୍ଲୀରେ ଦୁଇ ଦୁଇ ଥର ସାଂସଦ ସେ ଅଛନ୍ତି, ତାଙ୍କର ଅନୁଭବର ମଧ୍ୟ ରହିଛି, ୟା ପୂର୍ବରୁ ମଧ୍ୟ ସେ ଏମଏଲଏ ରହିଥିଲେ ଏବଂ ତାଙ୍କୁ ମଧ୍ୟ ଏଥର କାଲକାଜିରେ ତାଙ୍କୁ ଲଢାଯାଉଛି ଆତିଶୀ ଯିଏ ସିଏମ ଅଛନ୍ତି ତାଙ୍କ ବିରୋଧରେ। ଏଭଳି ଭାବେ ଯୋଉ 41ଟି ଲିଷ୍ଟ ରହିଛି, ଆଜି ମାନସ ମନ୍ଥନ ହଉଛି, ସେଥିରେ ମଧ୍ୟ ଅନେକ ଅନୁଭବୀ ନେତାଙ୍କୁ ଟିକେଟ ଦିଆଯିବ ବୋଲି ଯାହା ବିଚାର କରାଯାଉଛି ଏବଂ ଆସନ୍ତା
ଶିବାନନ୍ଦ, ଯଦି ଦେଖିବା ପ୍ରାର୍ଥୀ ତାଲିକା ଘୋଷଣା କ୍ଷେତ୍ରରେ ବର୍ତ୍ତମାନ ବିଜେପି ପଛରେ ରହିଛି, ତ ୟାର କାରଣ କଣ ହେଇଥାଇପାରେ?
ଦେଖନ୍ତୁ, ଗୋଟେ ପଟରେ ବଡ ଏକ୍ସରସାଇଜ କରାଯାଉଛି କିଭଳି ଭାବେ ଦିଲ୍ଲୀ ଦଖଲ କରାଯାଇ ପାରିବ, କାରଣ ଦୀର୍ଘ 27 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ଶାସନରେ ନାହିଁ ଦିଲ୍ଲୀରେ ଏବଂ ଅନ୍ୟ ପଟରେ ଦମଦାର କ୍ୟାଣ୍ଡିଡେଟ ହିଁ ବଛାଯାଉଛି, ଯାହାଫଳରେ ପାର୍ଟି ସମୟ ନେଉଛି। ଯେଭଳି ଭାବେ ଯୋଉ ରଣକୌଶଳ ଦିଲ୍ଲୀ ପାଇଁ ନିଆଯାଉଛି, ନିଶ୍ଚିତ ଭାବରେ ଅନ୍ୟ ପାର୍ଟି ତୁଳନାରେ ଲେଟରେ।
ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁ କି ବର୍ତ୍ତମାନ ସମୟରେ ସିଇସି ବୈଠକ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।